ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ପକୋଡ଼ା ରେସିପି। ତ ଆପଣମାନେ ବହୁତ ପ୍ରକାର ପକୋଡ଼ା ଖାଇଥିବେ, ମୁଁ କିନ୍ତୁ ମକାରେ ପକୋଡ଼ା ନେଇକି ଆସିଛି। ନିହାତି ଏବେ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ପ୍ରସ୍ତୁତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ମକା ନେଇଛି। ମକାକୁ ପ୍ରଥମେ ସିଝେଇ ଦେବେ ଆଉ ତାକୁ କୁଟିଦେବେ, ଦରଦରା କରି କୁଟିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ, କିନ୍ତୁ ଦରଦରା ମାନେ ଖଣ୍ଡ ଖଣ୍ଡ ଥିବ। ଆଉ ସେଥିରେ ଖଣ୍ଡେ ଆଳୁ ନେଇଛି, ସିଝା ଆଳୁ ଗୋଟେ ଛୋଟଟେ, ଧନିଆ ପତ୍ର ନେଇଛି ଆଉ ପିଆଜ ସରୁ ସରୁ ଲମ୍ବା ଲମ୍ବା କରି କାଟିଛି, କଞ୍ଚା ଲଙ୍କା ନେଇଛି। ଆଉ ଏଥିରେ ଏଇଟା ଆମର କ୍ୟାପ୍ସିକମ୍ ନେଇଛି, ଟମାଟୋ ନୁହେଁ, କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଆଉ ଏଥିରେ ଆପଣ 2 ଚାମଚ ବେସନ ଦେବେ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଦେଇଛି, ଆପଣ ଚାଉଳ ପାଉଡ଼ର ଦେଇପାରିବେ। ଯେହେତୁ ମୋ ପାଖରେ ଚାଉଳ ପାଉଡ଼ର ନଥିଲା, ତ ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ଦେଇଛି। ତ ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ଥିଲେ କର୍ଣ୍ଣଫ୍ଲୋର୍ ଦେବେ, ଚାଉଳ ପାଉଡ଼ର ଥିଲେ ଚାଉଳ ପାଉଡ଼ର ଦେବେ, ଯାହା ବି ଦେବେ। ତ ଏବେ ଏଥିରେ ଗରମ ମସଲା ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ଧନିଆ ପାଉଡ଼ର, ପେପର ପାଉଡ଼ର ଆଉ ଚାଟ୍ ମସଲା ଦେଲେ। ଆପଣ ଏଇଟା ଆପଣଙ୍କ ଯେଉଁ ମକା ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିବେ ସେଇ ହିସାବରେ ଦେବେ। ମୁଁ ସବୁ ହାଫ୍ ହାଫ୍ ଚାମଚ ଦେଇଛି। ଆଉ ୟାକୁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ହାତରେ ଭଲ ଭାବରେ ଗୋଳେଇ ନେବେ। ତ ଏପଟେ ମୁଁ ତେଲ ବସେଇ ନେଇଛି, ତେଲ ଗରମ ହେଇଯାଇଛି, ଏପଟେ ବି ମୁଁ ଗୋଳେଇ ନେଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ତ ଆପଣ ଯେଉଁ ଭଳି ସାଇଜ୍ର ଫ୍ରାଏ କରିପାରୁଥିବେ କରିବେ। ପିଆଜ ଏଇଥିପାଇଁ ସରୁ ସରୁ ଲମ୍ବା ଲମ୍ବା କରି କଟା ହେଇଛି, ଏଇଟା ଭଲସେ ହେବ। ଏକୁ ଦେଖନ୍ତୁ, ତେଲ ବଢ଼ିଆ ସେ ଗରମ ହେଇଯାଇଛି, ମୁଁ ତେଲରେ ସବୁ ପକାଇ ନେଉଛି। ସବୁବେଳେ ତେଲରେ ମାନେ ପକୋଡ଼ା ଯେତେବେଳେ ଛାଣ ପକାଇଲା ବେଳେ ଗ୍ୟାସ ଆଞ୍ଚ ଫୁଲ୍ ରଖିବେ, ତାପରେ ପକାଇ ସାରିଲା ପରେ ଗ୍ୟାସର ଆଞ୍ଚ ସ୍ଲୋ କିମ୍ବା ମିଡ଼ିୟମ୍ କରିବେ। ଦେଖନ୍ତୁ, ଏବେ ଆମର ମକାର ବହୁତ ଟେଷ୍ଟ ରେସିପିଟି ପ୍ରସ୍ତୁତ ହେଇଯିବ। ନିହାତି ଭାବେ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ମକାକୁ ଆପଣ ସିଝେଇବେ ତ ଖୋଲିକି, ମାନେ ଯେଉଁ ମକା ମଞ୍ଜି ଗୁଡ଼ାକ ଖୋଲିକି ସିଝେଇ ପାରିବେ, ନହେଲେ ସିଝେଇ ସାରିଲା ପରେ ବି ଖୋଲି ପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କରିବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ୟାକୁ ଓଲଟେଇ ନେଉଛି।
ସଫା କରିଦେମା କିସ କରୁଛନ୍ତି?
ମୁଁ ତା ଯେଉଁ ଆମର ପକୋଡ଼ାଟି ହେଇଗଲା, ଦୁଇ ସାଇଡ଼୍ ଉଲଟେଇ ସାରିଲା ପରେ ମୁଁ କାଢ଼ି ନେଇଛି, ପୁଣି ଆଉ ଥରେ ପକାଉଛି। ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏକୁ ସ୍ନାକ୍ସ ଟାଇମ୍ରେ ଖାଇପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ମକା ପକୋଡ଼ା। ତ ମୁଁ ୟାକୁ କାଢ଼ି ନେଉଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।